ଶୁଭ ସନ୍ଧ୍ୟା ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ବାଟୋଇ ଓ ନାଉରିଆ। ଆମେ ପୂର୍ବ କ୍ଲାସ୍ରେ ବାଟୋଇ ଓ ନାଉରିଆ ବିଷୟ ପଢ଼ିଥିଲେ, ତାର ଗୋଟିଏ ପଦ ଆମେ ପଢ଼ି ବୁଝିଥିଲେ। ଆଜି ଆମେ ତାର ଦ୍ୱିତୀୟ ପଦ ପଢ଼ିବା। ଆମେ ପଢ଼ିଥିଲେ ବାଟୋଇ କିଭଳି ବହୁ ଦୂରରୁ ଆସି ନାଉରିଆକୁ ନଈ ପାରି କରିଦେବାକୁ ମିନତି କରିଛି, କାରଣ ସେ ବହୁ ଦୂରରୁ ଆସି ଥକି ପଡ଼ିଛି ବୋଲି କହିଛି ଓ ତାର ଘର ବହୁତ ଦୂରରେ ବୋଲି ସେ ନାଉରିଆକୁ ଜଣେଇଛି ଓ କହିଛି ନଈ ପାରି କରିଦେବାକୁ। ତାର ଉତ୍ତରରେ ନାଉରିଆ ବାଟୋଇକୁ କ'ଣ କହିଛି, ଆଜି ଆମେ ଦ୍ୱିତୀୟ ପଦରେ ପଢ଼ିବା। ଦୁଇ କୂଳ ଖାଇ ଉଛୁଳଇ ନଈ ଖରେ ବହୁଅଛି ବା, ମେଘ ଗରଜଇ ବିଜୁଳି ମାରଇ କେମନ୍ତେ ମୁଁ ନେବି ନାଆ। ଭଉଁରୀ ଖେଳାଇ ଫେଣ ଚବକାଇ ଘର ଗରଜଇ ନଈ, ଅକାତ ପାଣିରେ ଆହୁଲା ନ ମାନେ କେମନ୍ତେ ନାବ ନେବଇ। ତ ଉତ୍ତରରେ ନାଉରିଆ ବାଟୋଇକୁ ବୁଝେଇ କହିଛି ଯେ ଏତେ ଜୋରସେ ବର୍ଷା ହେଉଛି, ବହୁତ ଜୋରରେ ପବନ ମଧ୍ୟ ବହୁଛି, ବା କହିଲେ ପବନ, ନଈର ଦୁଇ କୂଳ ବର୍ଷା ଯୋଗୁଁ ଖାଇଯାଇଛି ଆଉ ମେଘ ଗର୍ଜନ କରି ବିଜୁଳି ମାରୁଛି, ତେଣୁ ମୁଁ କିପରି ନାଁ ନେଇପାରିବି? ନଈରେ ଭଉଁରୀ ଖେଳୁଛି, ତେଣୁ ଅକାତ ପାଣିରେ ନାଁ ନେବା ନଈରେ ଅସମ୍ଭବ ବୋଲି ସେ ବାଟୋଇକୁ ବୁଝେଇ କହିଛି। ପୁଣି ଉତ୍ତରରେ ବାଟୋଇ ତାକୁ କହୁଛି, ଗହ ଗହ ପାଟ ଏପାରି ପାଳରେ ସିରି ସିରି ବହେ ବା, ନାହିଁ ଜନପ୍ରାଣୀ କାଉ କୋଇଲିରେ ନାହିଁ କିରେ ତୋର ମାୟା। ଠକ ଠକ ପଡ଼େ ସରଗ ପଥର ସାଙ୍ଗସାଥି କେହି ନାହିଁ, ବହି ଦୟାଭାବ ବାହି ଆଣ ନାବ ଆରେ ନାଉରିଆ ଭାଇ। ପୁଣି ବାଟୋଇ ନାଉରିଆକୁ ଅନୁରୋଧ କରି କହିଛି କି ଏ ନାଉରିଆ ଭାଇ, ଏ ଝଡ଼ ବର୍ଷାରେ କାଉ କୋଇଲି କେହି ବି ଦେଖାଯାଉ ନାହାନ୍ତି, ପୁଣି କୁଆ ପଥରର ବର୍ଷା ହେଉଛି, ତଥାପି ସେ ତା ଘରକୁ ଯିବାକୁ ଚାହୁଁଛି, କାରଣ ତାର ଘରେ ପହଞ୍ଚିବା ନିହାତି ଦରକାର। ଦୟାମୟ ଈଶ୍ୱର ସବୁ ଠିକ୍ କରିଦେବେ, ତୁମେ ମୋ ପ୍ରତି ଦୟାକରି ନୌକା ନେବାକୁ ନାଉରିଆକୁ ସେ ଅନୁରୋଧ କରୁଛି।